ତମର କ'ଣ ଚାଲିଛି ଏଠି? ଛୋଟିଆ ଗୁଳିଟେ କରିଛି, ମିକୁନୁ କେମିତି ହେଉଛି ନା ଜ୍ୱର ହବ ତୁ ବୁଝିବୁ ଅନିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଇଗଲାଣି 4ଟା। ତ ମିକୁନୁ ଏବେ ମେଡ଼ିସିନ ଖାଇବ। ତ କାଲି ଯେଉଁ ଔଷଧ ଆଣିଥିଲା, ତ ଦେଖିବା ସେ କେମିତି ଖାଉଛି। ଆଉ ବର୍ଷା ବି ବହୁତ ଜୋରରେ ପୁରା ମାନେ ପୁରା ମେଘ ଉଠେଇକି ପୁରା ମାନେ ଅନ୍ଧାର କରିସାରିଲାଣି। ତ ରୁମ୍ ଗୁଡ଼ା ସେଥିପାଇଁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ହଁ, ମଗରେ ପାଣି ଅଛି, ଧୋଉନା। ମଗରେ ପାଣି ଅଛି, ଧୋଇଦିଅ। ହଁ, ସେଇଠି ମଗ ଅଛି ବେସିନି ଉପରେ। ତ ପୁରା କଳା ଅନ୍ଧାର ହେଇକି ପୁରା ମେଘ ଆସିଲାଣି। ଏଇ ଗଧ, ଆସେ, ମେଡ଼ିସିନ ଖାଇବୁ, ଆସେ। ତ ଚାଲନ୍ତୁ ତାକୁ ଔଷଧ ଖୁଆଇଦେବା। ତ ପୁଣି କ'ଣ ଫ୍ୟାନ୍ ବୁଲିଲା, ଲାଇନ୍ ପଳେଇଲାଣି। ତ ତାକୁ ମେଡ଼ିସିନ ଖାଇବାର 10-15 ମିନିଟ୍ ପରେ ସେ ଭାତ ଖାଇବ। ଆଉ ଖାଇକି ତ ଟ୍ୟୁସନ୍ ଯିବ। ଆଉ ସକାଳୁ ମର୍ଣ୍ଣିଂରୁ ଖାଇଥିଲା। ତ ମର୍ଣ୍ଣିଂରୁ ତା ବାବା ଖୁଆଇ ଦେଇଥିଲେ, କାରଣ ମୁଁ ଖୁଆଇ ନଥିଲି, କାରଣ ସେ ଫାଷ୍ଟ ଯେହେତୁ ମେଡ଼ିସିନ ଖାଇବା ପାଇଁ ପୁରା ଇଏ ହେଉଛି। ତାପରେ ବି ଏଇଟା ଆୟୁର୍ବେଦିକ, ତ ଏମିତିରେ ଚ୍ୟବନପ୍ରାଶ ଖାଏ। ତ ତା ବାବା ରାଗ ହେଲେ ତ ଭଲରେ ସେ ଖାଇବ, ସେଥିପାଇଁ ସେ ଖାଉଥିଲା। ଆସେ, ଲାଜ ଲାଗିଲା। ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଅଧକୁ ଦେଖ, ଏଇଠି ଏଇଠି ଦେଖ, କ୍ୟାମେରା ଆଗରେ ଦେଖେଇଦି। ପ୍ୟାଣ୍ଟ ପିନ୍ଧିନି ଗୋଟେ ପିଲା ଦେ। ତାହେଲେ ଔଷଧ ଖାଇବ ଆଗ, ତାପରେ ଭାତ ଖାଇବ। ଆଉ ଟିକେ ମାଲୋ କାଟୁନି। ସାର୍ଟ କ'ଣ ଦେବି? ତା ହାଡ଼ ଦେଖାଉନ, ଢଳିବ ଗରମ ପାଣି। ଗୁଡ଼ ଔଷଧ ନା କୁହ, ଦେଖୁନୁ, ଗୁଡ଼ ଔଷଧ ନା। କେତିକି ହବ?
ଆହୁରି ଆହୁରି କମା କମା କମା।
ଆଉ କମ କମ କମ।
ଯା।
ଏତିକି ସକାଳେ ବାବା।
କମା କମା, ଆହୁରି ଆହୁରି କମା, ଆହୁରି କମା।
ଆହୁରି?
ଆଉ କଣ?
ଏ ମା।
ଆଉ ଏତିକି ଟିକେ କମା, ଟିକେ।
ଏତିକି ଟିକେ ନା ଆଉ ଖାଇବୁ କେତେ ହବ କହିବ, କମିବ କେମିତି ଯଦି ଏତିକି? ଛୋଟିଆ ଗୁଳିଟେ କରିଛି, ମିକୁନୁ କେମିତି ହେଉଛି ନା ଜ୍ୱର ହବ ତୁ ବୁଝିବୁ। ଅନିଆ ତ ଗୁଡ଼ ଗୁରା। ମୁଁ ଏବେ ତୁ ଯେତିକି କହିଲେ ମୁଁ ସେତିକି ଦେଇଛି ନା ନାଇଁ? କଣ ମୁଁ ଅଧିକ ଦେଇଛି ନା? ନା। ଆଉ ପାଣି ଦେବି, ଆଉ ପାଣି ଦେବି, ତୁ କହୁନୁ କେତେ କଣ ପାଣି। ମାନେ ଏବେ କଣ ପକେଇଲେ ହବନି କି? ଆରେ ତତେ ବହୁତ ସମୟ ଯାଇ ପିଇବାକୁ ପଡ଼ିବ ସେଇଠି। ହଉ ହଉ, ଦେଖ, କହ ତୁ କେତିକି ପାଣି। ଅନା ଏଇଠିକି ଅନା। ଆଉ ତାହେଲେ ନେ ନେ, ପିଇଦେ। ହଉ ହଉ, ନେ। ମାନେ ଏଇଟା ବସି ଯାଉଛି, ନେ ଔଷଧଟା। ବସିଗଲେ। ହଁ ବା, ନଉନୁ, ବସିଗଲାଣି। ହୁଁ, ପିଇଦେ ସାଙ୍ଗେ ସାଙ୍ଗେ ପିଇକି ପାଣି। ଏଇଠି ତ ଥୋଇଛି ତ ପାଖରେ। ପିଇଦେ। ବାବା ଥିଲେ ବୋଲି ପୁରା ସୁନା ପୁଅ ଭଳିଆ ପିଇ ଦେଇଥିଲୁ ନା। ଦେଖିଲୁ, ଟିକେ ଟିକେ ପିଇବାକୁ ପଡ଼ୁଛି। ସେଥିପାଇଁ ମୁଁ ଟିକେ ପାଣି କରୁଥିଲି, ଏକାବେଳେ ପାଟିକି ଦେଇ ଦେଇଥାନ୍ତୁ, ସାଙ୍ଗେ ସାଙ୍ଗେ ପାଣି ପିଇ ଦେଇଥାନ୍ତୁ। ଔଷଧ ରହିଯାଉଛି ମିକୁନି, ପିଛୁଳେଇକି ପିଏ ସେଇଟା। ତାର ଯେଉଁ ଖଦଡ଼ା ଗୁଡ଼ା ହେରା ହେଉଛି ଔଷଧ। ଚ୍ୟବନପ୍ରାଶଟା କେମିତି ଲାଗୁଛି ଖଦଡ଼ା ଖଦଡ଼ା ଚୋବେଇଲେ? ଆଉ ଟିକେ ପାଣି ଭର୍ତ୍ତି କରିଦେ ଗିନାରେ, ଗିନାରେ ଆଉ ଟିକେ ପାଣି ଦେଇକି ପିଇଦେ। ଆରେ ତାର ଔଷଧ ଗୁଡ଼ା ଏଇଗୁଡ଼ା ସବୁ ଯେଉଁ ଗୁଣ୍ଡ ହେଇକି ପଡ଼ିଛି। ନହେଲେ ନାହିଁ କାଲିଠୁ ତତେ ପୁରା ଇଏ କରିକି ଦେବି, ପୁରା ଟିକିଏ ପାଣି କହୁଛି। ଗିନାରେ ପୁଣି ଅଛି ଔଷଧ ଗୁଡ଼ା। କେତେ ଜୋରରେ ପୁରା ମେଘ ଆସିକି ପୁରା ଅନ୍ଧାର କରିସାରିଲାଣି। କେତେ ଜୋରେ ମେଘ ପୁରା ଆକାଶରେ। ତ ଏତେ ଜୋରେ ଗରମ ହେଉଥିଲା, ଏବେ 2 ଦିନ ହେଲା ଟିକେ ବର୍ଷା ହେବାରେ ଭଲ ଲାଗୁଛି। ଆଉ ଆହୁରି ଏଥର ଖାଇଦେବା ଭାତ କୁହ ମିକୁନୁ, ଆସେ ଏଥର ଖାଇଦେବା ଭାତ। ଆଉ ବାବା କହିଥିଲେ 10-15 ମିନିଟ୍ ନା ମେଡ଼ିସିନ ଖାଇବାର 10-15 ମିନିଟ୍। ଏକ କାହିଁ ସେଠି ସେ ପକଉଛୁ?
ଯିବା ଆସିବା ହେଉଛନ୍ତି। ସିଆଡ଼େ ହଉ କି ଇଆଡ଼େ ହଉ, ଆହୁରି ପବନ ହେଉଛି, ଏଠି ବସିକି ଖାଇଦେବା। ଏଠି ମେଘ ପକେଇ ଆଉ ଟ୍ୟୁସନ୍ ଯାଇପାରିବୁନି ଆହୁରି ପରେ। ତ କେତେ ଜୋରରେ ପୁରା ମାନେ କଳା ଅନ୍ଧାର ହେଇକି। ତୁ କ'ଣ ପାଇଁ ସେ ଉପରେ ଠିଆ ହେଇଛୁ? ଏମିତି କ'ଣ ଖାଉଛୁ? ଯା, ହାତ ଧୋଇକି ଆସେ, ଯା ହାତ ଧୋଇକି ଆସେ, ମୁଁ ହାତରେ ଖାଇଦେବୁ। ମୁଁ ଟିକେ ଛୋଟ ନେଉଥିଲି। ଯା ଯା, ଯାଉନ, ହାତ ଧୋଇକି ଆସିବୁ। ଆଉ କାଙ୍କଣ ଭଜା ଖାଉନ? ହଁ ଦେଖୁନୁ, କାଙ୍କଣ ଭଜା ଖାଉନ? କାଙ୍କଣ ଭଜା ଖାଇବନି, କଲରା ଭଜା ଖାଇ ଦେଇଯିବ। କେତେ ଥିଲା ଶେଷ କରିସାରିଲେଣି କଲରା ଭଜା। କଲରା ଭଜା ଭଲ। ହୁଁ, କଲରା କ'ଣ ଫୋପାଡ଼ିଲ? ଶେଷ କଲରା ଭଜା। ଏବେ କାଙ୍କଣ ଭଜା ଖାଇବ। କାଙ୍କଣ ଦେଖି ମଞ୍ଜି ବଢ଼ିଆ ଲାଗିବ। ଏସି ପଚରା ଭଳିଆ ଦି ହାତରେ ହାତ ଧୋଇନି ଖାଇଛି। ହାତ ଧୋଇଛୁ? ଧୋଇଛୁ ହାତ? ଛି, ହାତ ଧୋଇନି। ସ୍କୁଲରୁ ଆସିକି ଗୋଡ଼ ହାତ ସେତେବେଳେ ଧୋଉଥିଲା, ଏବେ ଗୋଟେ ବେଶୀ ଦେଖେଇ ହେଉଛି।
ରାତିରେ ଖିଆ ହେବ ଭାତ, ତ ସେଥିପାଇଁ ମୁଁ ସବୁ ପୋଡ଼ାପୋଡ଼ି କରିଦେଉଛି। ଆଉ ସକାଳ ବି ସେ ଡାଲମା ଟିକେ ଆଉ ଶାଗ ଭଜା ଭଜି କ'ଣ ଏମିତି ଟିକେ ଥିଲା, ଆଉ ଆଳୁ ବାଇଗଣ ଜହ୍ନି ସବୁ ପୋଡ଼ାପୋଡ଼ି କରି। ସେମାନେ ତ କ'ଣ ସବୁ ଲାଗିଛନ୍ତି ସେତେବେଳୁ କାମରେ। ଚାଲନ୍ତୁ ଦେଖିବା। ତ ଏବେ ବାହାରେ ବି ମାନେ ବର୍ଷା ବି ଟୁପୁ ଟୁପୁ କଲାଣି। ତ କେତେବେଳୁ ମେଘ ଆସିଥିଲା, ତ ଏବେ ସନ୍ଧ୍ୟା ରାତିରେ ମେଘ ଟୁପୁ ଟୁପୁ କଲାଣି ଜୋରେ। ଆଉ ଚାଲନ୍ତୁ ଏବେ ଦେଖିବା।
ତମର କ'ଣ ଚାଲିଛି ଏଠି? ପୁଣି ରାତିରେ ବାହାରେ ବାଲକୋନିରେ।
ଫ୍ୟାନ୍ଟା କାହିଁକି ସାଉଣ୍ଡ ହଉଥିଲା? ହାତ କାଟେ।
ଦିନ ଯାକ କୁଆ ପଳେଇଥିଲ କି ସବୁ? ଦେଖୁନ, ଏ ହେଲା ହେଲା ତ।
ବାଜିଯିବ ଚକିରେ, ହାତଟା ଉଡ଼ିଯିବ କାଟେ।
ଟର୍ଚ୍ଚ ବନ୍ଦ କରେ, ଆଉ ସାଉଣ୍ଡ ହଉନି। ଏଇଟା ଫାଷ୍ଟ ଏମିତି ହଉଥିଲା, ଟିକେ ଟିକେ ବୁଲିଲା ପରେ ସାଉଣ୍ଡ ହଉନଥିଲା। ହେଇଗଲା, ଆଉ କରନି, ଥାଉ, ଚାଲ। ହେଇଗଲାଣି ଟାଇମ୍ କେତେ? 9:23। ବାପା ଉଠୁନାହାନ୍ତି, ଉଠିଲେ ଖାଇବେ। ତୁମେ ଚାଲ। ମିକୁନା କିଛି ପଢ଼ିଲାନି, ତାକୁ ଖାତାଟା ବାହାର କରେ କହିଲେ। ଏତେ ବେଳକୁ ମେଘ ପକେଇଲାଣି ନା ସେପଟେ ପକେଇଲା। ଏ ଉଡ଼ିଲା କେତେ ଧୂଳି। ପୁଅ, ନାକ ବନ୍ଦ କରେ। ଟର୍ଚ୍ଚ ମାରି ମାରି ସଜ କରିଦେଲ ନା? ଆକାଶରେ ତାରା ନାହିଁ, ବର୍ଷା ହଉଛି। ଆସ ଆସ। ହଁ ବା, ଶୋଉନାହାନ୍ତି କି ଉଠୁନାହାନ୍ତି। ବାବାଙ୍କୁ ଟର୍ଚ୍ଚଟା ଇଆଡ଼ିକି ସେ ଯାଉଛନ୍ତି। ଘର ଭିତରେ ହେଲେ ଆଣିକି କରିଥାନ୍ତା, ବାହାର ପଟେ। ସେପଟେ ସେମାନଙ୍କର ଖିଆପିଆ ଚାଲିଛି, ଆଉ ମୁଁ ଏପଟେ କାଲି ପାଇଁ ଟିକେ ବାପାଙ୍କ ପାଇଁ ସୁଜି କରିଦେଉଛି। ହେଇସାରିଲାଣି, ଚିନି ପକାଇ ସାରିଲିଣି। ଆଉ ଏଠି ଆମ ପାଇଁ ଟିକେ ଯାଉ କରିଥିଲି, ମାଣ୍ଡିଆ ଯାଉ, ତ ସେଇଟା କାଲି ଖିଆ ହେବ। ତ ଏଇଟା ମୁଁ ବନ୍ଦ କରିସାରିଲିଣି, ମୋର ହେଇଗଲାଣି। ଆଉ ଖାଲି ବାସ୍ ଟିକେ ସୁଜିଟା ହେବ। ତ ହେଇସାରିଲା ପରେ ଆମେ ଖାଇବୁ ବୋଉ ହେକା। ଆଉ ଇଏ ବି ଖାଇକି ପଳେଇଲେ। ମିକୁନୁ ବସିକି ଏକୁଟିଆ ଖାଉଛି ଖାଲି। ଅଧା ମିକୁନୁ ତ।
ତାକୁ କହୁନ ବେଗ ବେଗ ଖାଇବା। ମିକୁନୁ, ତୋର ଆଳୁ ଟମାଟୋ ପାଗ ହେଇଛି, ବେଗ ଖାଇଦେ। ଖାଲି ମୋବାଇଲ ଦେଖୁଛୁ। ବାବାଙ୍କର ଫିନିଶ। ତମେ କ'ଣ ଏମିତି ଟମାଟୋ ବାଇଗଣ ପୋଡ଼ା ଥୋଇଛ ନା କ'ଣ ଏଠି? ହାଁ, ଆମେ ଖାଇବୁନି କି ଆମ ପାଇଁ?